ସାଧାରଣ ନିର୍ବାଚନରେ ବିଜୟ ଲାଭ ପରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଆଜି ବେଲଗୁଣ୍ଠା ବ୍ଲକରେ ବିଜୟ ଶୋଭାଯାତ୍ରା କରିଛନ୍ତି। ମଙ୍ଗଳବାର ଅପରାହ୍ନ 4ଟା ବେଳେ ବେଲଗୁଣ୍ଠା ବ୍ଲକ ମଙ୍ଗଳପୁରଠାରୁ ହଜାର ହଜାର ସମର୍ଥକଙ୍କ ଗହଣରେ ଏହି ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଶୋଭାଯାତ୍ରା ମଙ୍ଗଳପୁର, ଜିଲିପା, ପଥରାପଲ୍ଲୀ, ଜିରୋଳି ଛକ, ଆମ୍ବପୁଆ ଛକ ଏବଂ ଚଢ଼ିଆପଲ୍ଲୀ ପରିକ୍ରମା ବେଲଗୁଣ୍ଠାରେ ପହଞ୍ଚିଥିଲା। ବେଲଗୁଣ୍ଠାଠାରେ ନଗର ଉପାଧ୍ୟକ୍ଷା ପ୍ରତିନିଧି ଲିଙ୍ଗରାଜ ପାତ୍ର, ବିଜେପି ନଗରପାଳ ପ୍ରାର୍ଥୀ ମହେନ୍ଦ୍ର ବେହେରାଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀ ଓ ସମର୍ଥକ ବିଧାୟକ ନୀଳମଣିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସେହିପରି ବଙ୍କାଠାରେ ସରପଞ୍ଚ ଶୁଭଶ୍ରୀ ପରିଡ଼ା, ସମିତି ସଭ୍ୟ ପ୍ରଫୁଲ୍ଲ ଗୌଡ଼ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ଏହି ଶୋଭାଯାତ୍ରା ବେଲଗୁଣ୍ଠାରୁ ବାଣତୁମ୍ବ, ତନରଡ଼ା, ଧୁମୁଛାହି ଛକ, ଡିମ୍ବ୍ରିପଲ୍ଲୀ, ଇଙ୍ଗିନାଠି ଛକ, ନେଟଙ୍ଗାଠାରେ ପହଞ୍ଚିବା ପରେ ସେଠାରେ ନେଟଙ୍ଗା ମଣ୍ଡଳ ସଭାପତି ତଥା ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ଲେଙ୍କାଙ୍କ ନେତୃତ୍ୱରେ ବିଧାୟକ ଶ୍ରୀ ବିଷୋୟୀଙ୍କୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବାଲିଭାଗ, କଇଠପଲ୍ଲୀ, ଷଡ଼ଙ୍ଗୀପଲ୍ଲୀ, ଗୋବରାଦେଇ, ବିଞ୍ଛଣାଠାରେ ପହଞ୍ଚିବା ପରେ ସେଠାରେ ବିଜେପି ନେତା ଲକ୍ଷ୍ମଣ ପଣ୍ଡାଙ୍କ ନେତୃତ୍ୱରେ ବିଧାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କ୍ଷତ୍ରିୟ ବରପୁରଠାରେ ସରପଞ୍ଚ କମଳ କୁମାରୀ ପ୍ରଧାନଙ୍କ ସହ ବହୁ ସମର୍ଥକ ବିଧାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଗାଙ୍ଗପୁର, ଖଇରପୁଟି, ଇନ୍ଦନପୁରରେ ମଧ୍ୟ ବହୁ ବିଜେପି କର୍ମୀ, ମହିଳା ଗୋଷ୍ଠୀ ବିଧାୟକ ଶ୍ରୀ ବିଷୋୟୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶୋଭାଯାତ୍ରାରେ ବିଧାୟକ ଶ୍ରୀ ବିଷୋୟୀଙ୍କ ସହିତ ଗାଙ୍ଗପୁର ମଣ୍ଡଳ ସଭାପତି ତଥା ପୂର୍ବତନ ସରପଞ୍ଚ ସୁରେନ୍ଦ୍ର କୁମାର ଡାକୁଆ, ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନା, ପୂର୍ବତନ ସରପଞ୍ଚ ମହନ୍ତ ରାମକୃଷ୍ଣ ଦାସ, ଘୁମୁସର ଜିଲ୍ଲା ବିଜେପି ମୋର୍ଚ୍ଚା ସଭାପତି କେ ରବୀନ୍ଦ୍ର କୁମାର ପାତ୍ର, ବେଲଗୁଣ୍ଠାର ବରିଷ୍ଠ ବିଜେପି ନେତା ଖଦାଳ ପଲେଇ ନୀଳାଞ୍ଚଳ ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ କର୍ମୀମାନଙ୍କ ସହ ବିଧାୟକ ନୀଳମଣି ବିଷୋୟୀଙ୍କୁ ପାଛୋଟି ନେଇଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଲେଖାଟା ଛିଡ଼େଇ ଦେଲା, ଅହଙ୍କାର ଗଲା କୁଆଡ଼େ? ପାଉଁଶ ହେଲା। ଗଞ୍ଜାମରେ ନମ୍ବର ୱାନ୍ ହେଲା। ଏ ସୋରଡ଼ା ମାଟିରେ ଫୁଲ ଫୁଟିଲା।